ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଏବଂ ବହୁତ ଖୁସିରେ ଥିବେ। ଆଜି ତ ହେଉଛି ପବିତ୍ର ରକ୍ଷାବନ୍ଧନ, ଆଉ ଏ ରକ୍ଷାବନ୍ଧନରେ ବଳଭଦ୍ରଙ୍କ ପୂଜା। ତ ଆଜି ଗାଈ ପୂଜା ହେବ, ତା ସହିତ ଭାଇମାନଙ୍କ ଠି ରାକ୍ଷୀ ବନ୍ଧା ହେବ। ଆଉ ଏ ପବିତ୍ର ରକ୍ଷାବନ୍ଧନରେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଚାଲନ୍ତୁ, ଆଜି ତ ଭିଡ଼ିଓ ମୁଁ ଆରମ୍ଭ କରିଛି ଏଇଠୁ। ଏବେ ମାନେ 9:30 ବାଜିଗଲାଣି ଆଉ ଆମର ରାକ୍ଷୀ ଭିଡ଼ା ଆରମ୍ଭ ହେଇଯାଇଛି। ପ୍ରଥମେ ପୁଚୁଠେ, ପୁଚୁ କୁଆଡ଼େ ଯିବ ବୁଲିବା ପାଇଁ, ତ ତାଠି ବାନ୍ଧିଦେଲା ଖୁସି। ଆଉ ଏବେ ଖୁସିର ଆଉ ଆମ ଟୁଇଁର ଦୁଇ ଜଣ ଯାକ ବାନ୍ଧି ସାରିଲେଣି ପୁଚୁଟି। ଆଉ ଏବେ ବନ୍ଧା ହେବ ପିନୁ ଆଉ ଡୁଡୁ। ଡୁଡୁ ଅନେଇକି ସକାଳୁ ଗାଧେଇକି ଆସିଲାଣି, କିନ୍ତୁ ଅନେଇକି ଥିଲା ପିନୁକୁ, ପିନୁ କେତେ ଭିଡ଼ା ହେବ ଆଉ ମୁଁ ଭିଡ଼ିବି ସମସ୍ତଙ୍କ ସାଙ୍ଗରେ। ଆଉ ତା ସହିତ ରିଷି, ତିନି ଜଣ ଯାକ ଅନେଇକି ଥିଲେ। ପିକୁନ ଆମର ଗାଧେଇ ନାହାନ୍ତି, କୁଆଡ଼େ ଯାଇଛନ୍ତି, ଆସିଲେ ସେ ଗାଧେଇଲେ ତାଙ୍କର ପରେ ପାଳି ପଡ଼ିବ। ଆଉ ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଦେଖିବା ଭିଡ଼ିଓ। ଆଉ ଲାଷ୍ଟକୁ ଅଛି ଆମର ବଳଭଦ୍ର ପୂଜା କେମିତି ହେବ, କ'ଣ ନାହିଁ। ଆଜି ଗାଈଙ୍କର ଜନ୍ମଦିନ ଯେହେତୁ ପିଠାପଣା ହେଇକି ତାଙ୍କୁ ପୂଜା ହେବ, ତ ସେଥିପାଇଁ ସକାଳୁ ଟିକେ ବ୍ୟସ୍ତ ଥିଲି, ଭିଡ଼ିଓ ବନେଇ ପାରିନଥିଲି। ଆଉ ଭିଡ଼ିଓଟା ମୁଁ ଏଇ 9:30ରୁ ହିଁ ଆରମ୍ଭ କରିଛି। ତ ଚାଲନ୍ତୁ ଏବେ ଯିବା।
ଶୀଘ୍ର ଶୀଘ୍ର ଫୋନ ନଉଛୁ କଣ? ଶୀଘ୍ର ଆମର ପଟ ନାଇଁ। ଝିଅ ଆସ। ଆଲୋ ଝିଅ, ପୁଅକୁ ଲଗେଇବୁନୁ? ତୁ ଆମର କରିବ, ଆମ ପୁଅକୁ ଲଗେଇବୁ।
ରହ ରହ, ଶଳାରି ମାରିଲା, ରହ।
ଭାରି ଡାଡୁର ଗୋଟେ ଭାଉଛ।
ହୁଁ, ତୋ ମୁଣ୍ଡରେ ବାସ୍। ଏ ଖାଉ, ହୁଳହୁଳି ଖାଉ, ହୁଳୁଟା।
ମାରେ।
ନାଇଁ, ଥାଉ, ନାଇଁ, ଥାଉ ଥାଉ।
ନାଇଁ, ପକା।
ଏ ତୁ ମୋର ରାନି କହୁଛୁ।
ପକା। ଓହୋ, ତାଙ୍କୁ ବୋଉ ପକେଇଲେ ହେଟା ବେଙ୍ଗ। କମ୍ପିଟିସନ ତମ ବୋଉ ଫାଷ୍ଟ ହେଇଥିଲା ହିରୋଇରେ ଆଉ।
ଏ ତୁ ଧର ଦିଦି ହାତକୁ।
ଧର ଦିଦି, ଧର। ରହ।
ପୁଅ ଯୋଉ ଭାଉ ଦେଖ।
ଥାଉ ଥାଉ ଥାଉ।
ନାଇଁ, ରାକ୍ଷୀ ପିନ୍ଧିବ।
ବେଶୀ।
କହିବନି କଥା ପଦିଏ ଟାଣ।
ମାନେ ଭଲ ଲାଗିତ କହୁଛନ୍ତି। ଏ ରହ, ଥାଉ, ବସିନା।
ଆଜି ବାଡେଇବି।
ବାଡ଼େଇବୁନି ତାକୁ, ବାଡ଼େଇବୁନି।
ସାଇଡ ବାନ୍ଧିବା ଫିଟେଇ ପାରିବନି ନନା। ଆଉ ଗୋଟେ ନେ, ଆଉ ଗୋଟେ ନେ। ଖାଲି ଧର ଧର ଏଇଟା ତୋର ଏଇଟା, ତୋର ଏଇଟା ଧର, ତୋର ଏଇଟା ଧର, ହଳଦିଆଟା।
ଗୋଟିଏ।
ଏଠି ନନା।
ହାତ ଲଗେଇଲେ ଦି ବାନ୍ଧବ, ହାତ ଲଗେଇଲେ ଦି ବାନ୍ଧବ।
ବାନ୍ଧେ, ସେ ଲଗେଇଛି ବା, ବାନ୍ଧୁନୁ। ଏଇ ହଳଦିଆଟା ତୋର, ହଳଦିଆ। ହଁ।
ମୋର ଏଇଟା।
ହଁ, ଏଇଟା ବାନ୍ଧ।
ତୁ ଦିଟା ଲଗେଇବୁ ଯେ, ତୁ ଦିଟା ଲଗେଇବୁ।
ଟାଇଟ୍ ଟାଇଟ୍ ବସ୍।
ହେଇ।
ଦୀପ ବନ୍ଦେଇଛୁ?
ଟାଇଟ୍ କରିବୁନି।
ବନ୍ଦ।
ୟାଙ୍କ ଦିଟା ତ ବଡ ଗିରିଶ ନା ଏଇ ଟୁଇଁ ନା?
ତୁଇ।
ଦିଦିକୁ ମୁଣ୍ଡିଆ ମାରିବୁ।
ଦୀପଟା ଫୁସିକି।
ଗଲା ଲୋ ଝିଅ।
ଦେଇକି ଫ୍ୟାନ।
କଣ କଲୁ?
ତାକୁ ଦେ, ଯୋଉଟା କହୁଛ
ଟାଟୁ।
ହଁ, ହେଲା ଆଉ।
ନାଇଁ, ଟିକେ ଦେଇଛୁ କି?
ରହ ରହ। ହଁ, ସରିଲାଣି ସରିଲାଣି।
ପୁଅକୁ ସିନି ପାମ୍ପୁଡ଼ି ଦେଖ। ନଡୁ ଖାଇବୁ ପୁଅ?
ସୁନୁ ପାମ୍ପୁଡ଼ି ଖାଇବୁ?
କଣ ଖାଇବୁ କଣ?
ଯାହା ଖାଇବୁ। ଖୁସିକୁ ଦବୁନି। ହଁ, ଖୁସିକୁ ଦବୁନି ହେଲା।
ମୋ ବାବା ଆଇଲେ ଦେଇଦେବି ତତେ 20, ତତେ 20।
କଣ ମିଠା ବନାବି?
କହିଦେଇଥା।
ହଲୋ ଝିଅ।
ଆଇଲେ 20।
ଆଉ ହବନି? ହୁଁ ହୁଁ
ହଁ, ରହ ମ।
ଦିଆ ହବନି। ଆଗ ଭାଇମାନେ ଖାଇବେ ନା, ଆଗ ଖାଇବେ ନାଇଁ?
ହଁ।
ଖାଇବେ।
ଆରେ ଏତିକି ଖା। ହଁ, କରିଦଉଛୁ ଆଲୋ।
ଖୁସି କଣ ଦଳା?
ଖୁସି ଆଗରୁ ଭୋକ ଲାଗିଲା ଖୁସି।
ମା ଖାଇବନି? ହଁ, ଖାଇବୁ।
ମାମା ଗୋଟେ ଦେଇଦେକି ଶୁଣ।
ରହ, ତା ଆମର ଗିଲି।
ଯା।
ର ର, ଏଇ ଏଲିଆ ଏଲିଆ।
ନାଇଁ ନାଇଁ, ଆଗ ଦେ।
ଆଶୀର୍ବାଦ, ଆଶୀର୍ବାଦ ଟାଇମ୍ ଆସିଲା।
ଏ କାଗ ମତେ।
ର।
ରହିଯା, ଆଗ ବଡ।
ଆଶୀର୍ବାଦ ର, କଣ ଆଶୀର୍ବାଦ ଗଲା କଳା।
ଆଶୀର୍ବାଦ କରା ଗଲା।
ରୁହ ରୁହ, ଆଶୀର୍ବାଦ ରୁହ।
ରୁହ, ଏ ପଡ଼ିଥା ପଡ଼ିଥା ଗୋଟେ ତଳେ।
ଧର, ଉଠା ଉଠା ଉଠା।
ତମ ନନା ଦବ ଖା କରିବେ ତ ଯାହା ଅଧିକ ଦବ।
ହେଲା ହେଲା, ହଉ ହଉ।
ଆଉ ଡାଡୁ ନନା।
ର ର ର ର ର ବେ ଅଛି।
ଡାଡୁ ନନାକୁ ମୁଣ୍ଡିଆ ମାରିବ, ସେ ଡାଡୁ ନନାକୁ ମୁଣ୍ଡିଆ ମାରିବ।
ଧର। ହୁଁ।
ମୁଣ୍ଡିଆ ମାରିବ। ପୁଅ ତ ଦିଦିକୁ ମୁଣ୍ଡିଆ
ଦେ ଦେ ଦେ। ହୁଁ, ହଁ, ଦିଦି ମୁଣ୍ଡିଆ ନମ ଦି ଜଣ ନମ କର। ର ର, ଏଇ ନମ କର, ମୁଣ୍ଡିଆ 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 ମାରେ।
ନାଇଁ।
ଆରେ ମୁଁ ଠିଆ ହଉଛି, ମୁଣ୍ଡିଆ ମାରୁଛି, ନମ କରିଦେ। ହଁ।
ଆଉ
ଆରେ ଟୁଇଁ ଦିଦିକୁ, ଟୁଇଁ ଦିଦିକୁ। ହଁ, ହେଲା।
ତାପରେ ଲାଗିବ ମୋ ଚକୋଲେଟ ଦେଇଛନ୍ତି।
ଦେ ଦେ ଦେ, ଟୁଇଁ ଦେ।
ଏଠି ଠିଆ ହୁଅ, ଏଠି ଠିଆ ହୁଅ, ଏଠି ଠିଆ।
ଦି ଜଣ, ଦି ଜଣ ଦେ ଦେ।
ଅଧା ଅଧା ଚିରି ଦେ।
ନାଇଁ, ସେ ଦେ ଦେ ଦେ, କାଢ ଦେ।
ଏଠି କରିକି ଛିଡ଼ା।
ଟୁଇଁ
ଏକାଠି ଏକାଠି ଦି ଜଣ ଅଧା ଅଧା।
ଟୁଇର ତାର ନାରୀ ଶତ୍ରୁ।
ଦେ ଦେ, ହଁ, ଯାଉ।
ହଁ।
ବ କୋ କୋ କୋ।
ଏଇ ଆଣ୍ଠୁରେ ବସ।
କୋ କୋ।
ଏଇ ନନା, ଆଣ୍ଠୁରେ ବସୁନ ଏଇଠି ନନା ଗୋଡ଼ରେ।
ସେ ବସିଲା ଏଇଠି ବସ, ଚାଲୁ କର। ଫଟୋଟା ଭିଡିଓ
ଏ ରାନୀ।
ତା ଗୋଡ଼ ଭାଙ୍ଗିବ, ତା ଗୋଡ଼ ଭାଙ୍ଗିବ।
ଚକୋଲେଟ ଆଉ ଗୋଟେ କଣ ହେଲା?
ଏଇଟା ତିନିଟା।
ଏଇଟା ର ର, ଉଠ ଉଠ।
ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ମାନେ 5:30, 6ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଏବେ ବାହାରି ଆସିଲି
ଟୁଇ ମେହେନ୍ଦି ଲଗେଇଛି ଆଉ ପଡ଼ିଯାଇଥିଲା, କଣ ହେଇଛି ଜମା ଜାଣିନଥିବ କଣ ହେଇଥିଲା।
ପିଠା, ତା ସହିତ ଫୁଲମାଳ, ଆଉ ଅଳ୍ପ ଫୁଲ ଥିଲା ଯେ ଜମା ତିନୋଟି ମାଳ କରିଛି।
ଏକଟା।
ଆଉ ତା ସହିତ ଫୁଲ, ଚନ୍ଦନ ଆଉ ଯାହା ଦରକାର। ତ ଚାଲନ୍ତୁ ଦେଖିବା, ଏବେ ଗାଈ ପୂଜା ହେବ।
ବାନ୍ଧିଲେ ହବ। ବାଡ଼େଇଲେ ଭଲ ତତେ ମାଡ଼।
ଆସେନି।
ଆସେନି।
ମଶା ଖାଇଯାଉଛନ୍ତି।
ଲଗେଇଦେ ଆଗ ଚନ୍ଦନ ସିନ୍ଦୁର ଲଗେଇଦେ, ଦୀପ ଲଗେଇଦେ।
ସେଟା ଧୂପରେ ବି ଲାଗୁନି ତାର।
ମାଳ ଲଗେଇବେ ବା। ରହ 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 ରହ।
କଣ କି କୁଟି?
ଖାଇଦବ।
ମାଳ।
ହୁଁ, ଆଗ ସେ ତ ଆଗ ସେ ଖାଇଦଉନି।
କାଇଁ ଗୋଟେ ବେହେର ହଉଛି ବା। କୁଡ଼ି ପାରୁଛି।
ତାର କିଛି ନାହିଁ, କାଳି ଗାଈ ପୁରା ଠିଆ ହବ ଆରାମସେ।
ବଳ ଗାଈ।
କୋଉ ଗାଈର କିଛି ନାହିଁ, ଏଇଟା ଟିକେ
ଇଏ ହେଇନା ଡେଇଁବ।
ତାକୁ କଣ କରିବା, ତାକୁ ଆଗ ବାନ୍ଧି ଦେଇକି ପକେଇଦେବା ନା ସେଇଠି, ସେ ସଜାଗ ହେଇଗଲାଣି।
କିଏ?
ଏଇ।
ଖାଇଦବ। ଏଇ ଏଇ, ହଁ ହଁ।
ରହ ରହ।
ରହ ରହ।
ନେ, ନେ।
ହଁ। ଥାଉ।
କାନରେ ଆସିଲା।
ସେ ଯାଇଥିଲି କାନରେ ଆସୁଛି, ଦେଖ, ଚନ୍ଦନ ସିନ୍ଦୁର ଲଗେଇଦେ।
ବହୁତ ଚନ୍ଦନ ସିନ୍ଦୁର ଲଗେଇବେ।
ଇଏ ହବା କଥା ଦୀପରେ ଆମର ଘିଅ।
ଖାଇଦଉନୁ ବା। ସକାଳେ ସକାଳେ ଧାଇଁଲେ ମରିଯିବା କାହିଁକି?
ହଁ।
ଇଆଡି ଫୁଲ ଲଗେଇଛୁ।
ତାଙ୍କ ପାଇଁ ନାହିଁ, ଫୁଲ ସଜେଇଛି।
ଗାଈ ଏମିତି ହେଲେ ମଝିରେ ପଶିକି ଚାଲିଛ, ନହେଲେ ନାଇଁ ମାରେଣା ହେଇଥିଲେ।
ଆମ ଗାଈ ମାନନ୍ତି। କି?
ଘଣ୍ଟି, ଢଙ୍କି ନୁହଁ।
ଆଣି ଭାରି ପୁଅ ଘଣ୍ଟିଟା।
ଚପଲ କାଢିକି ଯିବୁ।
ଦେ ହୁଳହୁଳି ପକେଇ ଦେ।
ସେ ଯାଉଛି ଆଣିବା ପାଇଁ।
ନା, ସେ ଆଉ ଯିବନି।
ମୋର ମନେ ନଥିଲା।
ମାରୁଛି ଏଇଟା।
ହଁ, ତାକୁ ମାରୁଛି ସବୁବେଳେ।
ହଁ, ଡେରି ହେଲାଣି ଖାଇବା ତ।
ଏବେ ଟିକେ।
ମୋର ଆଉ ହଉନି। ଦେଇଦେ। କାଳିଆଡ଼େ ପକା।
କାର ହୁଳହୁଳି ଶୁଭୁଛି ଘରେ?
ହଁ, ଏଠି ପୂଜା କରୁଛନ୍ତି।
ପିଠା ଖାଇବାକୁ ବାଡ଼ିଆ କୁଟା ହେବେ କରିବୁ। ସାନ ଝିଅଟାକୁ ଯୋଡ଼େଇ ଦେଇ ଦେଇକି ତାଙ୍କୁ ଦେଇଦେଲେ ହବ ଆଉ। ରହ, ନାଇଁ ହେଲାଣି ସବୁ ହବ ଦେଲାଣି କ୍ଷୀର ଦୁହାଁ ପାଇଲେ ହେଇଥାନ୍ତା।
ଖୁଆଇସାରନ୍ତୁ ଆଣିବା। ହେ।
ତାକୁ ମାରିବ ସେ ପରା ସଦାବେଳେ ଅଲେଖେଣି ଗାଈଟା।
ଇଏ ତାକୁ ବାଡ଼େଇ।
ଗାଈ ଭିତରେ କାଳି ଗାଈ।
ସିଏ ପୁରା ଚୁପଚାପ କିଛି।
ହଁ, ସିଏ ତାର ଧୀର ସ୍ଥିର ପୁରା। ଯଦି ବସି ହେଇଥାନ୍ତା ନା କି ଠିଆ ହେଇଥାନ୍ତା, ଧୂଆଁ ନ ଦେଇଥିଲେ ଧୂଆଁ ଦଉଛି ବୋଲି ଦେଇକିରି।
ଏଇଠି ମାରିଦଉନୁ।
କୁହନି।
ଏଠି ମାରିଦଉ।
ନା, ତାକୁ ଅଡୁଆ ଅଡୁଆ ଲାଗୁଛି କେତେ ହଉଛି।
ଯା ପୁଅ ଯା, ପିଠା ଖୁଆଇବୁ।
ଦେଇଦେଲା।
ଯା, ପିଠା ଖୁଆଇବୁ ଗାଈ। ବାଛୁରୀକି ଖୁଆଇବୁ ଆ।
କାଳିକି ଖୁଆଇଦେବୁ।
କାମ ସଇଲା।
କାଲି ବାଛୁରୀକି ଆଗେ ଖୁଆଇଦେବୁ।
ଆ, ଏଇଆଡ଼େ ଗୋଟେ ଦିଆଯାଏ, ସେ ବାଛୁରୀ ଖୁଆଇଦେ।
ଦୀପ ଏଇ କରକୁ ରଖିଦବା ନା, ପିଠା ଖୁଆଇବା ଖାଲି।
କୋଉଟା ନେଇଯିବ?
ଏଇଠି ଏଇଟା ଘରକୁ ଥୋଇ ପିଠା ଦିଅ, ସେ ଗାଈ ସେ ଡରିକି ଯାଉନି, ସେ ମାରୁଛି ଗାଈ।
ବାଛୁରୀକି ଆଣିକି ଖୁଆ।
ନେବି।
ଏଇଟା ଖାଉନି।
ଖାଉଛି ଏଠି।
ହଁ, ଖାଇବ।
ଏଇଟା ଏଇଟା।
ଖାଇବ।
ଆ ଆ ଆ ଆ।
ଡରିବଟା।
ଆ।
ମାମା।
ଏଇଠି ଦେଖ। ଆସୁନ, ଆକୁ ଖୁଆଇବ, ଆସ। ସେ କିଛି କରିବନି।
ଯା ଯା ଯା।
କାଳିକି ଖୁଆଇଦେଲେ ଠିଆ ହେଇଗଲେ ସେ ଖାଇବ, କାଳି ଖାଇବ। ହଁ, ସେ ବାଛୁରୀ ଖାଇଲାନି।
ହଁ, ଦେବି।
ନିଅ ନିଅ ବୋଉ ବୋଉ।
ମରିବାକୁ।
ହୁଁ, କହନ୍ତିନି ଏମିତି, ତାଙ୍କର ଜନ୍ମଦିନ ବା।
ନେ।
ଜନ୍ମଦିନରେ ଗାଈକି କୁହନ୍ତି।
ନେବେ ନେ।
ମାରିବନି ମାରିବନି, ସେ ଆମ ଗାଈ ମାରେ ନା।
ନେ ନେ ନେ। ଲେଖେଇକି ବାଛୁରୀ ଖାଉଛି।
ସେ ଖାଇବା ଜାଣିନାହାନ୍ତି, ଦେଖାଯାଉଛି।
ସେ ଖାଇବ, ଟିକେ ଶୁଙ୍ଘିଦେଲେ ଖାଇବ।
ନାଇଁ, ଖାଉନି।
ଦେ ଦେ ଦେ।
ସେ ଖାଇଲାନି।
ଦେ ଦେ ବାବା, ଦେ ଦେ ଦେ।
ସେ ଖାଉନି କି ସେ ଖାଉନି।
ଏଇଟା ଦେଖ। ରହ, ଦେ। ଦୂରେ କିଛି ରହ।
ଦବୁ।
ସବୁ।
ଟିକେ ତତେ ମୁଁ ଏଇ ବାଛୁରୀ ଖାଇନି।
ଦବୁ ଦବୁ।
ନାଇଁ, ସେ ଚାଖି ନାହାନ୍ତି ନା, ଚାଖି।
ଇ ତାର ଖାଇବା।
ହୁଁ, ଏଥର ଖାଇଲେ।
ଖାଇଲା।
ରହ, ତୁ ଖାଇଲୁନି ବା।
ଆଉ ସିଏ ସାନ ସେଇଟା ଖାଇଲା।
ଏଇଟା ମୁଁ ଏଇଟା ଦେବି।
ଏଇଟା ଖାଇଲି।
ନାତ ମାରିବ, ସେ ଅଛି ପାଖରେ।
ନେ।
ତମେ ତ ଦେଖିଦେନି, ଖାଇଲାନି ଖାଇଲାନି।
ଉଠୁ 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 ଉଠୁ। ଆଉ କାଇଁ ଅଛି? ପିଠା କହିଲା, ପିଠା ଅଧିକ ଗଲେ ଝାଡ଼ା ହେବେ।
କିଏ କହିଲା?
ମୁଁ ରହସ୍ୟରେ କହ।
25ଟା ପିଠା କର ନା, ଅଧିକ ଖାଇଲେ ଝାଡ଼ା ହେବେ।
ଏଥିରେ ତ ରହିଲା ବିରି ପାଣି କୋଉଥିରେ ଆଣିବେ?
ମାରିଦେ।